ଓଡ଼ିଶା ରାଜନୀତିରେ କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଏ ସୁବର୍ଣ୍ଣ ସୁଯୋଗକୁ ହାତେଇ ପାରିବ ନାହିଁ କଂଗ୍ରେସ, ଏଭଳି ଜଳ ଜଳ ଦେଖାଗଲାଣି। ଦୀର୍ଘ 4 ମାସ ପରେ ଭକ୍ତଚରଣ ଦାସ ଯେଉଁ ତାଙ୍କର କମିଟି ଗଠନ କରିଛନ୍ତି, ଏ କମିଟି ଗଠନକୁ ନେଇକରି ପ୍ରଶ୍ନବାଚୀ ଉଠିଲାଣି। ବୟୋଜ୍ୟେଷ୍ଠ ନେତା, ବରିଷ୍ଠ ନେତା, ଯେଉଁମାନେ କି ନିଜ ସାଧନରେ, ନିଜ ଲୋକପ୍ରିୟତା ବଳରେ ନିଜ ଅଞ୍ଚଳରେ କଂଗ୍ରେସକୁ ବଞ୍ଚେଇକି ରଖିଛନ୍ତି, ସେମାନଙ୍କୁ ଏ କମିଟିରୁ ବାଦ ଦିଆଯାଇଛି। ଏକାଧିକ ବରିଷ୍ଠ ନେତା ଆସିକି ପ୍ରଶ୍ନ ଉଠିଲେଣି କମିଟିର ନିରପେକ୍ଷତା ଉପରେ। ଏବଂ ଯାହା ଜଣାଯାଉଛି, ଏ ଯେଉଁ ଭକ୍ତଚରଣ ଦାସଙ୍କର ଟିମ୍ ହେଇଛି, ଏ ବର୍ତ୍ତମାନର ଟିମ୍ ନୁହେଁ, ବର୍ତ୍ତମାନ ସମୟର ରାଜନୈତିକ ଟିମ୍ ନୁହେଁ। ଏ 90 ଦଶକର ଢାଞ୍ଚାକୁ ଏବେ ବି ଆପଣେଇଛି କଂଗ୍ରେସ। ତ ଏଇ ସ୍ଥିତିରେ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାରେ ତିଷ୍ଠି ପାରିବ କି? ଯେଉଁ ଆଶା ରଖିଛି ସରକାରକୁ ଆସିବା କଥା, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିବ କି ଏ କଂଗ୍ରେସ? ଏ ବିଷୟରେ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ମୁଁ ଭାବିବି ଲକ୍ଷ୍ମୀଧର ବାବୁ, ଆପଣ ଗୋଟେ କାମ କରିବେ, ସେ କାଲି ଫେରୁଛନ୍ତି କି ଆଜି ଫେରୁଛନ୍ତି, ତାଙ୍କ ପାଖରେ ବସିଲେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବେ ମୁଁ ଏଇ କଥାକୁ ବିଚାର କରିକି ଏ ଟିମ୍ କରିଛି।
ଟିମ୍ ଯେତେବେଳେ ଯେତେବେଳେ ଗଠନ କଲେ ବି କେହି ନା କେହି ସନ୍ତୁଷ୍ଟ ରହିବେ, କେହି ନା କେହି ଅସନ୍ତୁଷ୍ଟ ରହିବେ। ଭଲ ଲୋକଙ୍କୁ, ଯିଏ କାମିକା ଲୋକଙ୍କୁ ଯଦି ସେ ବାଛି ନଥିବେ, ସେଇଟା ତାଙ୍କର ଦୁର୍ବଳତା। ଯଦି ଏମାନେ ଭଲ ଲୋକ, ଭଲ କାମ କରିବେ।
ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସ ଅବଶେଷରେ ତାର ଟିମ୍ ଘୋଷଣା କରିଛି। ପିସିସି ସଭାପତି ଭକ୍ତ ଦାସ ହେଲା ପରେ ଗୋଟେ ସକ୍ରିୟ ହୋଇଥିଲା କଂଗ୍ରେସ, ଲୋକମାନଙ୍କ ପାଖରେ ପହଞ୍ଚିଥିଲା। କିନ୍ତୁ ନାରୀ ସୁରକ୍ଷା ନାଁରେ ଯେଉଁ ଭୁବନେଶ୍ୱରରେ ମହାରାଲି କଲା ଏବଂ ହିଂସ୍ର ହୋଇପଡ଼ିଲା ଏବଂ ବହୁ ନେତା କର୍ମୀ ଗିରଫ ହେଲେ ଅପରାଧିକ ମାମଲାରେ, ସେବେଠୁ କଂଗ୍ରେସ ବ୍ୟାକଫୁଟକୁ ପଳାଇଯାଇଛି। କଂଗ୍ରେସ ଏବେ ନୀରବ ସ୍ଥିତାବସ୍ଥାରେ ଅଛି। ଠିକ୍ ଏହି ଅବସ୍ଥାରେ ଭକ୍ତଚରଣ ଦାସ ତାଙ୍କର ପିସିସି କମିଟିର ଟିମ୍ ଘୋଷଣା କରିଛନ୍ତି। ଏ ଟିମ୍ରେ 5-6 ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ନୂଆ ମୁହଁ। ଏବଂ ଏଥିରେ ଯେଉଁ ଲାକନା ଆମେ ଦେଖୁଛୁ, ଆଜିକାଲି ହେଉଛି ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଯୁଗ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ରାଜନୀତି ତିଷ୍ଠୁଛି। କିଏ କେତେ ଲୋକପ୍ରିୟତା ହାସଲ କରିପାରୁଛି, କିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିଏ କେଉଁ ଢାଞ୍ଚାରେ, କିଏ କେଉଁ ନୀତି ଆପଣେଇକରି ସୋସିଆଲ ମିଡ଼ିଆକୁ ସକ୍ରିୟ କରିପାରୁଛି, ସେଇଟା ହେଉଛି ବର୍ତ୍ତମାନ ରାଜନୀତି ସବୁ କ୍ଷେତ୍ରରେ। ଯେଉଁ ବିଜେପି ଏବଂ ବିଜେଡ଼ି ଭିତରେ ଯେଉଁ ସୋସିଆଲ ମିଡ଼ିଆ ଯୁଦ୍ଧ ଚାଲିଛି, ଲୋକପ୍ରିୟତାକୁ ନେଇକରି ଉଭୟ ବିଜେପି ଏବଂ ବିଜେଡ଼ିର ଯେଉଁ ସେନାବାହିନୀ ଅଛନ୍ତି, ସୋସିଆଲ ମିଡ଼ିଆର ସେନାବାହିନୀ, ଏ ପରସ୍ପର ଯେଉଁ ହାରକୁ ପଳେଇଗଲେଣି, ଯେଉଁ ଉଚ୍ଚତାକୁ ପଳେଇଗଲେଣି। କିନ୍ତୁ କଂଗ୍ରେସ କ'ଣ କରିବ? ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଦାୟିତ୍ୱ ଦିଆଯାଇଛି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ, ସେମାନେ ସତ୍ୟଜିତ ଗମାଙ୍ଗ ଏବଂ ସନ୍ତୋଷ ପ୍ରଧାନ, ୟାଙ୍କର ରିଚ୍ କାହିଁକି ଜଣାଯାଉନାହିଁ ଯେ ଏମାନେ ଏ ଯେଉଁ ତୁଙ୍ଗ ଦଳ ଦୁଇଟା ଅଛନ୍ତି ଭାରତରେ, ଏଇ ଓଡ଼ିଶାରେ 1 ନମ୍ବର, 2 ନମ୍ବର, ୟାଙ୍କୁ ଯେ ସୋସିଆଲ ମିଡ଼ିଆରେ ଏମାନେ ଲଢ଼େଇରେ ସାମ୍ନା କରିପାରିବେ, ସମାସ୍କନ୍ଦ ହେଇପାରିବେ, ଏଭଳି କାହିଁକି ଦେଖାଯାଉନି? ତେଣୁ ଆମେ କହିଲୁ ଏବେ ବି 90 ଦଶକର ରାଜନୈତିକ କଳା କୌଶଳରେ ଏ କଂଗ୍ରେସ ଚାଲିଛି। କଂଗ୍ରେସରେ ଯେଉଁ ତାଙ୍କର କରିଛନ୍ତି ଘୋଷଣା, 7 ଜଣ ଭାଇସ୍ ପ୍ରେସିଡେଣ୍ଟ, 10 ଜଣ ଜେନେରାଲ ସେକ୍ରେଟାରୀ ଏବଂ 12 ଜଣ ସେକ୍ରେଟାରୀ। ଏଥିରେ ହାତ ଗଣତି ତାରାପ୍ରସାଦ ବାହିନୀପତି, ରମେଶ ଜେନା ବିଧାୟକ, ଦେବାଶିଷ ପଟ୍ଟନାୟକ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଏଇଭଳି 4-5 ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନଙ୍କର ଓଡ଼ିଶା ଫିଗର ହିଁ ନାହିଁ। ଆଉ ସେ ଜଣେ ଦୁଇ ଜଣ ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି, ବିଧାୟକ ଜଣେ କିଏ ଆସି କହିଛନ୍ତି ଯେ ଆମେ କାମ କରିବୁ। ତ ତାଙ୍କର ଲିମିଟେସନ୍ କେତେ ପର୍ଯ୍ୟନ୍ତ? ଆମ ଜାଣିବାରେ କେବଳ ସାଉଥ ଓଡ଼ିଶା ବି ପୂର୍ଣ୍ଣାଙ୍ଗ ଭାବରେ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କଂଗ୍ରେସ 1 ନମ୍ବର ସ୍ଥିତିରେ ଅଛି। ଏବଂ ସେଇଠି ଯଦି କମିଟିରେ ସମସ୍ତଙ୍କୁ ରଖିଦିଆଯାଏ, ସେ ଯିବେ କେଉଁଠିକି? କାରଣ କଂଗ୍ରେସର ସ୍ଥିତି ଏବେ ସାରା ଓଡ଼ିଶାରେ ନାହିଁ। କଂଗ୍ରେସର ଯଦି ବହୁତ ନିର୍ବାଚନ ମଣ୍ଡଳୀ ଅଛି, କଂଗ୍ରେସ ନେତା ଗଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଜଣେ କର୍ମୀଟା ନାହିଁ। ଏହି ପରିସ୍ଥିତିରେ ଯେ ଏ ନୂଆ ମୁହଁକୁ ଆଣିକି ଭକ୍ତଚରଣ ଦାସ କମିଟି ରଖିଛନ୍ତି, ଏ କେତେ ଦୂର ଫଳପ୍ରଦ ହେବ?
ଏବଂ କାହିଁକି ରଖିଲେ? ଯେତେବେଳେ ବହୁ ବରିଷ୍ଠ ନେତା ଅଛନ୍ତି, ଯେଉଁଟା ଆମେ ଆପଣଙ୍କୁ କହିଲୁ ଯେ ନିଜେ ପରିଶ୍ରମ, ଅର୍ଥ ଖର୍ଚ୍ଚ ବ୍ୟୟ କରିବା, ଲଢ଼େଇ କରିବା, ବିଜୁ ଜନତା ଦଳ 24 ବର୍ଷ ଧରିକି ଯେଉଁ ଲଢ଼େଇ କରିକି ନିଜ ଅଞ୍ଚଳ ସଂଗଠନ ରଖିଥିଲେ, ସେମାନଙ୍କୁ ଏ କମିଟିରୁ ବାଦ ଦିଆଯାଇଛି। ମହମ୍ମଦ ମକିମ, ନିରଞ୍ଜନ ପଟ୍ଟନାୟକ, ଏଭଳି ବହୁ ଲୋକ, ବହୁ ଯେଉଁ ଜୟଦେବ ଜେନା ପୂର୍ବତନ ସଭାପତି, ଏମିତି ବହୁ ଲୋକ ଅଛନ୍ତି ଯେଉଁମାନଙ୍କୁ କଂଗ୍ରେସ ଭକ୍ତଚରଣ ଦାସ ମାନେ କନସଲ୍ଟ କରିନାହାନ୍ତି। କାରଣ ଯେତେ ଜଲ୍ଦି ଏ ଘୋଷଣା କଲେ ଟିମ୍, ଜୟଦେବ ଜେନା ସାମ୍ନାକୁ ଆସି କହିଲେ ଯେ କେଉଁ କ୍ରାଇଟେରିଆରେ ଭକ୍ତଚରଣ ଦାସ କମିଟିଟାକୁ କଲେ। ସେ ତାର କାହାକୁ ଚଳେଇ ପାରିବେ କ'ଣ ନାହିଁ ସେ ଅନୁସାରେ କମିଟି କରନ୍ତୁ, କ୍ରାଇଟେରିଆ କ'ଣ? କ୍ରାଇଟେରିଆ ଉପରେ ଜୟଦେବ ଜେନା ପ୍ରଶ୍ନ କରିଛନ୍ତି। ବରିଷ୍ଠ ନେତା ବହୁବାର ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି? ଯଦି ସେ ଭଲ ଲୋକ ବାଛିଥିବେ ଭଲ କାମ ହେବ, ଖରାପ ଲୋକ ଯଦି ବାଛିଥିବେ ଖରାପ କାମ ହେବ। ତେରଛା ବାଣ ମାରିଛନ୍ତି ଦୁଇ ଜଣ ଯାକ। ଏବଂ ଅନ୍ୟ ବରିଷ୍ଠ ନେତାମାନେ ଏବଂ ଭିତରେ ଭିତରେ ଅସନ୍ତୁଷ୍ଟ ଜଳାଉଛନ୍ତି। ଯେଉଁ ଗୋଟେ ଧାରଣା ଥିଲା ଓଡ଼ିଶାରେ, ଓଡ଼ିଶା ଜନତାଙ୍କ ଭିତରେ ଯେ ଯେଉଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଲାଗୁଛନ୍ତି ଆଗାମୀ ଦିନରେ କଂଗ୍ରେସର ରାଇଜ୍ ହେବ, କାହିଁକି ସେଟା ଆଉ ଲାଗୁନି ଏ କମିଟି ଦେଖି ସାରିଲା ପରେ। ଏ କମିଟିରେ 14 ଜଣ ଏମ୍ଏଲ୍ଏରୁ 10 ଜଣ ଏମ୍ଏଲ୍ଏକୁ ନିଆଯାଇଛି। ଭକ୍ତଚରଣ ଦାସ ତାଙ୍କ ପୁଅ ଏବଂ ବିଶେଷ କରି ଯେ ଶୋଫିଆ ଫିର୍ଶୋଦ କଟକର ଜଣେ ମାତ୍ର ମୁସଲିମ ମହିଳା, ତାକୁ ଦାୟିତ୍ୱମୁକ୍ତ କରାଯାଇଛି, ଦାୟିତ୍ୱ ଦିଆଯାଇ ନାହିଁ। ଅବଶ୍ୟ ଆଗାମୀ ଦିନରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କୃଷକ କଂଗ୍ରେସ ଅଛି, ଛାମୁଆରେ ଦିଆଯାଇପାରେ। କିନ୍ତୁ ଆମର ବିଧିବଦ୍ଧ ପ୍ରସ୍ତାବ ଥିଲା କଂଗ୍ରେସ ଉଠିଥାନ୍ତା ଯଦି ଛାମୁଆ ସଂଗଠନ ଦାୟିତ୍ୱରେ ଏଇ 14 ଜଣ ଏମ୍ଏଲ୍ଏର ଯେଉଁ ଟୋକା ଟୋକା ଏମ୍ଏଲ୍ଏ ଅଛନ୍ତି ସେ ଦେଇପାରିବେ। ଏମାନଙ୍କୁ ତ ଭାଇସ୍ ପ୍ରେସିଡେଣ୍ଟ ଦିଆହେଇଛି ବିଧାୟକମାନଙ୍କୁ, ସେମାନେ କରିବେ କ'ଣ? ଭାଇସ୍ ପ୍ରେସିଡେଣ୍ଟ ହେଉଛି ଗୋଟେ ଆଳଙ୍କାରିକ ପଦବୀ, ତାଙ୍କ ପାଖରେ କିଛି ସାଙ୍ଗଠନିକ ଦାୟିତ୍ୱ ନଥାଏ। ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଏମାନେ ହିଁ କରନ୍ତି। ତ ଏଇ ଯେଉଁ କୁହାଯାଉଛି ଯେ ସମତୁଲ କରିକି କରାଯାଇଛି କମିଟି, କାହିଁକି ଆମକୁ ଜଣାଯାଉନି ଏଇଟା ଗୋଟେ ସମତୁଲ ହେଇଛି। ଏଠି ସମ୍ପୂର୍ଣ୍ଣ ଯୁବବର୍ଗଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏ ଯୁବବର୍ଗ ଜନମାନସରେ ପରିଚିତ ନୁହନ୍ତି, ଏଇଟା ହେଉଛି ଗୋଟେ ବେକୱାର୍ଡ଼। ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁ ଭାରତ ପାକିସ୍ତାନ ଯେଉଁ ଚାଲିଛି ସିନ୍ଦୁର ଅଭିଯାନ, ୟାକୁ ନେଇ କଂଗ୍ରେସ ବିଭାଗ ହେଇଛି। ଶଶି ଥରୁର ଯାହାକୁ ଭାରତୀୟ ଜନତା ପାର୍ଟି ବିଦେଶ ଯିବା ପାଇଁ ଯାହାଙ୍କୁ ଚିହ୍ନଟ କରି ପ୍ରକ୍ରିୟା କରିଛି, ମୁଖିଆ କରିଛି, ତାଙ୍କୁ ନେଇକି ଏବେ କଂଗ୍ରେସ ଭିତରେ ଦୁର୍ଦୁଲ୍ୟମାନ ଅଛି, ବିଭାଜନ ଅବସ୍ଥାରେ ଅଛି। ଏଇ ଅବସ୍ଥାରେ କଂଗ୍ରେସର ଏ ଟିମ୍ ଆଗାମୀ ଦିନରେ କ'ଣ ହେବ, ଶଶି ଥରୁର ବାଟ କିଛି କଂଗ୍ରେସ ନେତା ଦେଖିବେ, ଏଭଳିଆ ସ୍ଥିତିଟା କାହିଁକି ଆସିଲାଣି? ଆମେ ଆଗରୁ ଆପଣଙ୍କୁ କହିଥିଲୁ, ଯେତେବେଳେ କଂଗ୍ରେସ PCC committee ଘୋଷଣା କରିବ ସେତେବେଳେ କଂଗ୍ରେସର ଅସନ୍ତୋଷ ଜଣାଯିବ। ଇଏ ବହୁତ ଦିନ ହେଇଗଲାଣି, 3-4 ମାସ ହେଇଗଲାଣି ଏମାନେ ରହିଲେଣି। ଏମାନଙ୍କ ବିରୁଦ୍ଧରେ, ଭକ୍ତ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସିନି, ଏବେ ଆସିବ। ଅବଶ୍ୟ ଆମେ କହୁଥିଲୁ ଯେଉଁ 3 ଜଣ ବିଧାୟକ ଅଛନ୍ତି ବାଦ ପଡ଼ିଛନ୍ତି, ତା ଭିତରେ କଟକର ବିଧାୟିକା ଅଛନ୍ତି, ତାଙ୍କୁ ହୁଏତ ମହିଳା କଂଗ୍ରେସର ଦାୟିତ୍ୱ ଦିଆଯାଇପାରେ, ସେ ଆଶାରେ ମଧ୍ୟ ସେ ଅଛନ୍ତି। ହେଲେ ସକ୍ରିୟ ହେବ ଉପକୂଳ ଅଞ୍ଚଳରେ ହେଇପାରେ, ଏଭଳିଆ ମଧ୍ୟ ଆଶାଟି ଅଛି। ଏବଂ ଯେଉଁଭଳି ଭାବରେ ନବୀନ ବାବୁ ମୁସଲମାନମାନଙ୍କୁ ବିଶ୍ୱାସଘାତକତା କରିଛନ୍ତି ୱାକଫ ବୋର୍ଡ଼ ଉପରେ, ହୁଏତ ସଂଖ୍ୟାଲଘୁର ଭୋଟଟାକୁ କଂଗ୍ରେସ ଆଣିପାରେ ଏବଂ ଏଇ ଯେଉଁ ଫିରଦୋସକୁ ଯଦି ମହିଳା କଂଗ୍ରେସର ନେତ୍ରୀ କରିବ କଂଗ୍ରେସ, ତାହେଲେ ଏ ଫାଇଦା କିଛି କାଂଶରେ ନେଇପାରେ, ଏଭଳି କାହିଁ ଗୋଟେ ଆଶା ବି କରାଯାଉଛି। ସେ ଯାହା ହଉ, ଆମେ ଆପଣଙ୍କୁ କହିଥିଲୁ କଂଗ୍ରେସ ଭକ୍ତଚରଣ ଦାସ ଯେତେବେଳେ ନୂଆ ନୂଆ ଆସିଲେ ଭାରି ସକ୍ରିୟ ହେଲେ, ସମସ୍ତଙ୍କୁ ଡାକିଲେ, ସମସ୍ତେ ଦଳରେ ମିଶିଲେ ଏବଂ ଯେଉଁମାନେ ମଧ୍ୟ ଦଳରେ ମିଶିଲେ ଆସିକି ଅନ୍ୟ ଦଳରୁ ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ଭକ୍ତ ଦାସ ନିଜ ମନକୁ ଯେମିତି ଲାଗୁଛି ଯେ ନିଜ ମନକୁ ମନେ ବସି କରିଛନ୍ତି, କାହାର ପରାମର୍ଶ ମଧ୍ୟ ନେଇନାହାନ୍ତି।
କିନ୍ତୁ ଆମେ ସ୍ପଷ୍ଟ ଭାବରେ କହୁଛୁ, କଂଗ୍ରେସ ଯେଉଁ ଗୋଟେ ଯେଉଁ ସ୍ଥାନ ତିଆରି ହେଉଥିଲା, ସହମତ ତିଆରି ହେଉଥିଲା ଓଡ଼ିଶା ଜନତାଙ୍କ ଭିତରେ, ଯେଉଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କୋଳାକୋଳି ସମ୍ପର୍କକୁ ନେଇକରି ସେଇ ଯେଉଁ ସୁଯୋଗଟା ଥିଲା, ସେଇ ସୁଯୋଗକୁ ଭକ୍ତଚରଣ ଦାସଙ୍କ ନେତୃତ୍ୱର କଂଗ୍ରେସ ହାତ ଛଡ଼ା କରିବାକୁ ଯାଉଛି। ନମସ୍କାର।